24 ନିର୍ବାଚନ ପାଇଁ କଂଗ୍ରେସର ନୂଆ ଖସଡ଼ା। ବିରୋଧୀ ଶାସକ ସମ୍ପର୍କକୁ ପଦାରେ ପକାଇ ଆଣିବ କ୍ଷମତା। ନୂଆ ବର୍ଷରୁ ଓଡ଼ିଶା ଆସିବେ କଂଗ୍ରେସ ନେତା। ପୁଣି ଫେରିବ କି କଂଗ୍ରେସ ହାତକୁ କ୍ଷମତା? ସାଧାରଣ ନିର୍ବାଚନ ପାଇଁ ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିବା ପରେ ରାଜ୍ୟକୁ ଫେରିଛନ୍ତି କଂଗ୍ରେସ ନେତାଏ, ଆଉ ଗ୍ରହଣ କରିଛନ୍ତି ନିର୍ବାଚନ ପାଇଁ ରଣନୀତି। ରାଜ୍ୟରେ କଂଗ୍ରେସ ଦଳକୁ କିପରି ତୃଣମୂଳ ସ୍ତରରେ ଏକାଠି କରି ସାଧାରଣ ନିର୍ବାଚନରେ ମଇଦାନକୁ ପୁନଃ ଶକ୍ତି ସହ ଓହ୍ଲାଇବ, ସେ ବିଷୟରେ କାଳେ ଚର୍ଚ୍ଚା ହୋଇଛି। ଆଉ ଯାହା ପାଇଁ ଜାନୁଆରୀରୁ ଓଡ଼ିଶାକୁ ଛୁଟିବ ଜାତୀୟ କଂଗ୍ରେସ ନେତାଙ୍କ ସୁଅ। ଯୋଜନା ଅନୁଯାୟୀ ଜାନୁଆରୀରେ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧୀ, ଯାହା ପାଇଁ ରାଜ୍ୟ କଂଗ୍ରେସ ନେତାଙ୍କ ମନରେ ଭରି ରହିଛି ଖୁବ୍ ଖୁସି। କୁଆଡ଼େ ଓଡ଼ିଶାରେ ଲଢ଼ିବା ପାଇଁ ଦିଲ୍ଲୀରେ କଂଗ୍ରେସ ରଣନୀତି ପ୍ରସ୍ତୁତ ହୋଇଛି। ଚଳିତ ବର୍ଷ ଓଡ଼ିଶାରେ 90 ଆସନ ଜିତିବାକୁ ପ୍ରସ୍ତୁତ ହୋଇଛି ଏହି ଖସଡ଼ା। ଏହି ବ୍ଲୁ ପ୍ରିଣ୍ଟକୁ ନେଇ କଂଗ୍ରେସ ନେତା ଖୋଲାଖୋଲି କିଛି କହୁନାହାନ୍ତି, କିନ୍ତୁ କଂଗ୍ରେସ ଶିବିରରେ ଚର୍ଚ୍ଚା ଅନୁଯାୟୀ ମୁଖ୍ୟତଃ ବେରୋଜଗାରୀ, ନାରୀ ନିର୍ଯାତନା, ଦୁର୍ନୀତି ସହ ବିଜେଡି ବିଜେପିର କ୍ଷୀରନୀର ସମ୍ପର୍କକୁ ନେଇ ଦଳ ଲୋକଙ୍କ ପାଖକୁ ଯିବ ଆଉ ଶାସକ ବିରୋଧୀ ସମ୍ପର୍କକୁ ପଦାରେ ପକାଇବ। ତେବେ ରାଜ୍ୟ ତେଲେଙ୍ଗାନାରେ ଦଳର ବିପୁଳ ବିଜୟ ପରେ ଓଡ଼ିଶାରେ ତେଲେଙ୍ଗାନା ମଡେଲ ଆପଣେଇବ କଂଗ୍ରେସ ଦଳ। ରାଜ୍ୟରେ ନିସ୍ତେଜ ହୋଇପଡ଼ିଥିବା କଂଗ୍ରେସକୁ ନୂଆ ରାସ୍ତା ଦେଖାଇବା ପାଇଁ ନୂଆ ବର୍ଷରେ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧୀ। ତେବେ କେବଳ ରାହୁଲ ନୁହନ୍ତି, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଦଳର ସାଧାରଣ ସମ୍ପାଦକ ସୋନିଆ ଗାନ୍ଧୀ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ ବୋଲି ଚର୍ଚ୍ଚା ହେଉଛି। ତେବେ କ'ଣ ସତରେ ତୁଟିବ କି ଦଳର ଅନ୍ତଃକନ୍ଦଳ? କାରଣ ଦଳର ସବୁଠାରୁ ପୁରୁଣା ସମସ୍ୟା ହେଉଛି ଦଳୀୟ କନ୍ଦଳ। ରାଜ୍ୟରେ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ଏକଜୁଟ ହୋଇ ଶାସକ ଦଳ ବିରୋଧରେ ଲଢ଼େଇ ବଦଳରେ ଦଳୀୟ କନ୍ଦଳରେ ମାତି ରୁହନ୍ତି। ଫଳରେ ନିଜ ଶକ୍ତି କ୍ଷୟ କରିଥିବା ଅନେକ ସମୟରେ ନଜର ଆସିଛି। ତେବେ ନିକଟରେ ଦିଲ୍ଲୀ ଗସ୍ତରେ ଯାଇଥିବା ନେତା ହାଇକମାଣ୍ଡଙ୍କ ଆଗରେ ମଧ୍ୟ ମୁହାଁମୁହିଁ ହୋଇଥିବା ସୂଚନା ମିଳିଛି। ତେବେ ଦିଲ୍ଲୀରେ କୌଣସି କଥାକୁ ନେଇ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଓ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ମଧ୍ୟରେ କଥା କଟାକଟି ହୋଇଥିବା କୁହାଯାଉଛି। ଏଣୁ ରାହୁଲ ଓ ଖଡ଼ଗେଙ୍କ ଓଡ଼ିଶା ଗସ୍ତ ଦଳୀୟ କନ୍ଦଳ ଉପରେ କେତେ ପ୍ରଭାବ ପକାଇବ, ତାହା ତ ସମୟ କହିବ। ତେଲେଙ୍ଗାନାରେ ଯେମିତି ଦଳ ତୃତୀୟ ସ୍ଥାନରେ ଥାଇ ସରକାର ଗଢ଼ିଲା, ଠିକ୍ ସେହି ଢଙ୍ଗରେ ସେହି ରଣନୀତିରେ ଓଡ଼ିଶାରେ ସରକାର ଗଢ଼ିବାକୁ ଲକ୍ଷ୍ୟ ରଖିଛି। ସେଥିପାଇଁ ଜାତୀୟ ସ୍ତରର ନେତାଙ୍କୁ ଓଡ଼ିଶା ଆଣି ତୃଣମୂଳ ସ୍ତରରେ ଲଢ଼ୁଥିବା ନେତାଙ୍କ ମନରେ ଜୋଶ ଭରିବାକୁ ଯୋଜନା କରୁଛି ରାଜ୍ୟ କଂଗ୍ରେସ। ତେବେ କଂଗ୍ରେସର ଏ ରଣନୀତି କେତେ କାମ କରିବ, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।